ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗର ଏସ୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବାଲୁଗାଁ ସର୍କଲ ଅବକାରୀ ଏସ୍ଆଇ ସୁଦୀପ୍ତ ଦାସଙ୍କ ବିରୋଧରେ ଥିଲା ଅଭିଯୋଗ। ୪ ଡିଏସ୍ପିଙ୍କ ନେତୃତ୍ୱରେ ୬ ଇନ୍ସପେକ୍ଟର ଏ ଚଢ଼ାଉରେ ସାମିଲ ଅଛନ୍ତି। ଏକକାଳୀନ ୪ଟି ସ୍ଥାନରେ ଚଢ଼ାଉ ହେଉଥିବା ନେଇ ସୂଚନା ମିଳିଛି। ନୟାଗଡ଼ ସ୍ଥିତ ପୈତୃକ ଘର, ନୟାଗଡ଼ ସ୍ଥିତ ଭଡ଼ା ଘରେ ମଧ୍ୟ ଚଢ଼ାଉ କରାଯାଉଛି। ବାଲୁଗାଁରେ ଥିବା ଘର ଓ ଅଫିସ ପରିସରରେ ଛାପା ମାରୁଛି ଟିମ୍। ବାବୁଙ୍କ ବିରୋଧରେ ପଡ଼ିଥିଲା ଏକାଧିକ ପିଟିସନ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ମାନସ, କ'ଣ ସୂଚନା ରହୁଛି? ବର୍ତ୍ତମାନ କେତୋଟି ସ୍ଥାନରେ ଚଢ଼ାଉ ଚାଲିଛି?
ଶକ୍ତି, ଦେଖନ୍ତୁ, କିଛି ଦିନ ତଳେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ହଷ୍ଟେଲ ନିର୍ମାଣରେ ତ୍ରୁଟି ହୋଇଥିବା ଅଭିଯୋଗରେ 2 ଜଣ ଠିକାଦାର ଓ 2 ଜଣ ଇଞ୍ଜିନିୟରଙ୍କୁ ବାନ୍ଧିଥିଲା ଭିଜିଲାନ୍ସ ଏବଂ ନିଜେ 5T ସେକ୍ରେଟାରୀଙ୍କ ସୁବର୍ଣ୍ଣପୁର ପରିଦର୍ଶନ ବେଳେ ହଷ୍ଟେଲ ଛାତରୁ ପାଣି ଗଳୁଥିବା ନେଇ ଅଭିଯୋଗ ସେ ଦେଖିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତେଣୁ ଭିଜିଲାନ୍ସ ଗୋଟିଏ ଆକ୍ସନ ମୋଡକୁ ଆସିପାରିଛି କହିବା, ଯେଉଁଠାରେ ଦୁର୍ନୀତି ହଉଛି, ଦୁର୍ନୀତିକୁ କିଭଳି ଭାବରେ ମୂଳୋତ୍ପାଟନ କରାଯିବ ସେ ନେଇକି ଆକ୍ସନ ମୋଡରେ ରହିଛନ୍ତି ନିଜେ ଭିଜିଲାନ୍ସର ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ। ଏବଂ ତାଙ୍କରି ନିର୍ଦ୍ଦେଶ କ୍ରମେ ଆଜି ମଧ୍ୟ ସକାଳୁ ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟର ଏଏସ୍ଆଇ ଅଛନ୍ତି ବଲାଙ୍ଗୀର ସର୍କଲର ସୁଦୀପ୍ତ ଦାସ, ତାଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢଉ ଚାଲିଛି। ସକାଳ ପ୍ରାୟ 6:30 ବେଳୁ 4ଟି ଟିମ୍ ଏଇ ଚଢଉ କରୁଛି ଏବଂ 4 ଜଣ ଡିଏସପି ଏ ବିଭିନ୍ନ ଟିମ୍ର ନେତୃତ୍ୱ ନେଇଛନ୍ତି, ଯାହା ଅଣ୍ଡରରେ 6 ଜଣ ଇନ୍ସପେକ୍ଟର ରହିଛନ୍ତି, 8 ଜଣ ସବ ଇନ୍ସପେକ୍ଟର ଓ ଅଦର ଷ୍ଟାଫ ରହିଛନ୍ତି, ଯୋଉମାନେ କି ବିଭିନ୍ନ ସ୍ଥାନରେ ତାଙ୍କର ଯୋଉ ନୟାଗଡ଼ ସ୍ଥିତ ଭଡା ଘର ଓ ପୈତୃକ ଘର ଅଛି, ବାଲୁଗାଁ ସ୍ଥିତ ଯୋଉ ତାଙ୍କର ରେଣ୍ଟ ହାଉସ ରହିଛି, ତା ସହିତ ତାଙ୍କର ଯୋଉ ଅଫିସ ରହିଛି, ସେ ଅଫିସରେ ବର୍ତ୍ତମାନ ଛାନଭିନ କରାଯାଉଛି ଯେ ବାବୁ ଜଣକ କେବେଠାରୁ ଚାକିରିରେ ଜଏନ କରିଥିଲେ, କେତେ ଦିନ ଧରି ସେ କାର୍ଯ୍ୟ କରୁଥିଲେ, କେଉଁ ଆଡକୁ ତାଙ୍କର ବଦଳି ହୋଇଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେବେଠାରୁ ସେ ଚାକିରିରେ ଯୋଗ ଦେଇଥିଲେ ତା ପରଠାରୁ ବର୍ତ୍ତମାନ ତାଙ୍କର ସମ୍ପତ୍ତି କେତେ ପ୍ରତିଶତ ବୃଦ୍ଧି ପାଇଛି। ଏହା ସହିତ ଯାହା ଏବେ ସୂଚନା ରହିଛି ଯେ ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ଗୁଡିକ ରହିଛି, ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ଆବଶ୍ୟକ ସ୍ଥଳେ ବ୍ୟାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥାଇପାରେ ଯେ ବିଗତ କିଛି ବର୍ଷ ଧରି କେତେ ଟଙ୍କାର ସେ ଟ୍ରାଞ୍ଜାକ୍ସନ କରିଛନ୍ତି, ତାଙ୍କର ସମ୍ପର୍କୀୟ ତାଙ୍କର ଭାଇଙ୍କ ନାଁରେ ସେ କେତେ ଟଙ୍କାର ସମ୍ପତ୍ତି କିଣିଛନ୍ତି, ଏ ସବୁ କଥାକୁ ନେଇ ଛାନଭିନ କରିଛି। ଏବଂ ଭିଜିଲାନ୍ସର ଯୋଉ ଆସେସମେଣ୍ଟ ଟିମ୍ ଅଛି ସେ ମଧ୍ୟ ଭିଜିଲାନ୍ସରେ ଉପସ୍ଥିତ ରହିବା ସହିତ
ମାନସ, ପ୍ରାଥମିକ ତଦନ୍ତରୁ, ପ୍ରାଥମିକ ଚଢ଼ାଉରୁ କିଛି ସୂଚନା ଆସୁଛି କି? ବର୍ତ୍ତମାନ ସୁଦ୍ଧା କିଛି ଅନୁମାନ କରାଯାଉଛି କି କେତେ ସମ୍ପତ୍ତି ଠୁଳ କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କହିବା ମୁସ୍କିଲ, କାରଣ ଚଢଉ 2-3 ଘଣ୍ଟା ତଳେ ଷ୍ଟାର୍ଟ ହେଇଛି, ତେଣୁ ଏ ଚଢଉ ଆହୁରି ବହୁ ସମୟ ଧରି କଣ୍ଟିନ୍ୟୁ କରିବ। କିନ୍ତୁ ଏତିକି କଥା କହିପାରିବା, କିଛି ନଗଦ ଟଙ୍କା ମିଳିଛି, କିଛି ସୁନା ମିଳିଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ହସ୍ତଗତ ହୋଇଛି, ତାହାକୁ ବର୍ତ୍ତମାନ ଛାନଭିନ ଚାଲିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ପଦାକୁ ଆସିପାରିବ ଯେ ବାବୁ ଜଣଙ୍କ ପ୍ରକୃତରେ କେତେ ଟଙ୍କାର ମାଲିକ ଏବଂ ତାଙ୍କ ସମ୍ପର୍କୀୟଙ୍କ ନାଁରେ କେତେ ଟଙ୍କା ଆୟ ବହିର୍ଭୂତ ଟଙ୍କା ସେ ଠୁଳ କରିକି ରଖିଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ଥିଲା ଆମକୁ ଅଧିକ ସୂଚନା ଦେଇଥିଲେ।